କାଳଭୈରବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ରକ୍ତ ମହଜୁଦ ନାହିଁ। ରୋଗୀର ଜୀବନ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ଏହି ରକ୍ତଦାନ ପାଇଁ ଆଗେଇ ଆସିଛି ରାଜ୍ୟର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ମାହାଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିପୁରାଠାରେ କାଳଭୈରବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ରେଡ୍ କ୍ରସର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ କି କାଳଭୈରବୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଯେ କି ସମାଜ ସେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଆଜି ଆମେ ସ୍ୱଇଚ୍ଛାରେ ଆମେ ଲୋକମାନଙ୍କ ସେବା କରିବା ପାଇଁ ବାହାରିଛୁ। ଯେହେତୁ ଆଜି ବର୍ତ୍ତମାନ ମହାମାରୀ ସମୟରେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଇଛି, ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ହିଁ ନାହିଁ। ଆମେ ଯାହାକୁ ବି ରିକ୍ୱେଷ୍ଟ କରୁଛୁ, ବ୍ଲଡ଼ ଦେବା ପାଇଁ କେହି ଇଚ୍ଛୁକ ହେଉନାହାନ୍ତି। ତାହା ସତ୍ତ୍ୱେ ଆମେ ଲୋକମାନଙ୍କୁ ଏକଜୁଟ କରି କେମିତି ଲୋକମାନଙ୍କୁ ଆଣିକି, ଯେଉଁମାନେ ଭ୍ୟାକ୍ସିନ୍ ନେଇଯାଉଛନ୍ତି ସେ ବ୍ଲଡ଼ ବି ଦେଇପାରିବେନି, କିନ୍ତୁ ତା ପୂର୍ବରୁ ଯଦି ଆମେ ବ୍ଲଡ଼ଟା କଲେକ୍ସନ୍ କରିପାରୁଛୁ, ତାହେଲେ ଏଇଟା ଆମର ଭାଗ୍ୟର କଥା। ସେଥିପାଇଁକି ଆମେ ଆଜି କାଳଭୈରବ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆଜି ବ୍ଲଡ଼ ସଂଗ୍ରହ କରୁଛୁ ଯେ କି ଆମେ ଲୋକଙ୍କ ପାଖରେ କିଛି ସୁବିଧା ପହଞ୍ଚାଇବା ପାଇଁ।
ଏ କରୋନାର ଦ୍ୱିତୀୟ ଲହର ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବ୍ଲଡ଼ ସଂଗ୍ରହ କଲେଣି, କେଉଁ କେଉଁ ଜାଗାରୁ?
ବର୍ତ୍ତମାନ ତ ଆମର ଆଜି ଏଠି ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଲା, ଏଇଟା ଆମର ମାହାଙ୍ଗା ସିପୁରାରେ। ସେକେଣ୍ଡ ଟାଇମ୍ ଆମର ରଖିଛୁ ଚୌଦ୍ୱାରରେ କରିବା ପାଇଁ କି ଆଉ କେତେ ଜାଗା ଆମେ ରଖିଛୁ, ଯେଉଁଟା ପ୍ଲାନିଂ ରଖିଛୁ ଫ୍ୟୁଚର୍ କରିବା ପାଇଁ, ସେଗୁଡ଼ା ଆମେ ଆଗରୁ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମର ଏଇଟା ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଆମର କାମ ଚାଲିଛି। ସକାଳୁ ଆସିକି ଆମ ସାଙ୍ଗରେ ରେଡ଼କ୍ରସ୍ ବାଲା ବହୁତ ସହଯୋଗ କରୁଛନ୍ତି।
ଯେଉଁମାନେ କୋଭିଡ ଟିକା ନେଇନାହାନ୍ତି ଓ କୋଭିଡ ପଜିଟିଭ୍ ନୁହନ୍ତି, ସେମାନଙ୍କୁ ରକ୍ତଦାତା ଭାବେ ଚିହ୍ନଟ କରାଯିବା ପରେ ଏହି ରକ୍ତଦାନ ଶିବିରରେ ସେମାନେ ରକ୍ତ ଦେଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ସଚେତନତା ସୃଷ୍ଟି କରିବା ସହ ଏହି ମହତ୍ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଏହି ଶିବିରରେ ଉପସ୍ଥିତ ଥିଲେ।
ହେଉଛି ସୁନୀତି କହଁର, କାଳଭୈରବୀ ସଂଗଠନରୁ ମୁଁ ଆସିଛି।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଏଠି ମାହାଙ୍ଗାର ଶିରିପୁର ପ୍ରାଇମେରୀ ସ୍କୁଲରେ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛୁ। ଆମ କଟକ କାଳଭୈରବୀ ସଂଗଠନ ଆସିକି ଏଠି ଆମେ କରୁଛୁ। ରେଡ୍ କ୍ରସ୍କୁ ଡାକିଛୁ। ଆମର ଏଠି ପ୍ରାୟ 30 ଜଣଙ୍କୁ ଆମେ ଡାକିଛୁ। ଆମର 30 ଜଣ କାପାସିଟି, ଆମେ 50 ରଖିଛୁ। 30 ଜଣ ଦେବେ ବୋଲି ଇଏ କରୁଛନ୍ତି। ତାପରେ କ'ଣ ହେଲା, ଭ୍ୟାକ୍ସିନ୍ ନେଇଛନ୍ତି, ସେଥିରେ ଆମ ପିଲାମାନେ କେତେ କଟି ଯାଉଛନ୍ତି। ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଲା ପରେ ଦେଇପାରିବେ, କିନ୍ତୁ ଆମର ଫାର୍ଷ୍ଟ ଡୋଜ୍ ପରେ ଦିଅନ୍ତିନି ବୋଲି ମନା କଲେ, ତ ସେଥିପାଇଁ ଆମର ପିଲା ଟିକେ କମି ଯାଉଛନ୍ତି। ଆମର ତଥାପି ମଧ୍ୟ ଆମର 30 ପିଲା ହେବେ।
ଆପଣ ଏ ଯେଉଁ ଅର୍ଗାନାଇଜେସନ ଖାଲି ମାହାଙ୍ଗା ନା ଅଲଗା?
ନାଇଁ, ଅଲଗା ବି ଆମେ କରୁଛୁ। ଆମର କପଡ଼ା ବଣ୍ଟନ ହେଉଛି, ତାପରେ ଆମର ରିଲିଫ କ୍ୟାମ୍ପରେ ଯାଉଛୁ ଆମେ।
30ରୁ ଅଧିକ ରକ୍ତଦାତା ଆଜି ରକ୍ତଦାନ କରିଥିବା ସୂଚନା ମିଳିଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।